ହଟୁଛି କୋହଲା ପାଗ, ଶୀତରୁ ମିଳିପାରେ ସାମୟିକ ଆଶ୍ୱସ୍ତି। ଆସନ୍ତା 4ରୁ 5 ଦିନ ଯାଏଁ ଆଉ ପାରଦ ଖସିବନି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ପାଣିପାଗ ସ୍ୱାଭାବିକ ରହିବ। ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ପ୍ରଭାବରେ କୋହଲା ପାଗ ଯୋଗୁଁ ଶୀତର ପ୍ରଭାବ ପଡ଼ିଥିଲା। କିନ୍ତୁ ଏବେ କୋହଲା ପାଗ ହଟିଯିବା ସହ ପାରଦ ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ ଆସନ୍ତା 4ରୁ 5 ଦିନ ଯାଏଁ ଶୀତର ମାତ୍ରା ସ୍ୱାଭାବିକ ରହିବ। ଯେମିତି 2 ଦିନ ହେଲା ଅଚାନକ ଶୀତ ବଢ଼ିଯାଇଥିଲା, ସେଭଳି ସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଗତ 24 ଘଣ୍ଟା ଭିତରେ ଦାରିଙ୍ଗବାଡ଼ିରେ ସବୁଠୁ ଲୋଏଷ୍ଟ 6.0 ଥିଲା ଏବଂ ଓଡ଼ିଶାର ପ୍ରାୟ 16ଟି ସ୍ଥାନରେ 10ରୁ କମ୍ ତାପମାତ୍ରା ଥିଲା। ତାର କାରଣ ହେଉଛି ଯେ ଆମର ଦକ୍ଷିଣ ଓଡ଼ିଶାରେ ଆଉ ଗୋଟେ ଘୂର୍ଣ୍ଣିବଳୟ ଅଛି ଏବଂ ସେ ଘୂର୍ଣ୍ଣିବଳୟ ଯୋଗୁଁ ଆକାଶ ମେଘାଚ୍ଛନ୍ନ ଥିଲା ଏବଂ ମେଘାଚ୍ଛନ୍ନ ରହିଲେ ସୂର୍ଯ୍ୟ କିରଣ ଆମେ ପାଇଲୁନି ଏବଂ ଯେହେତୁ ଶୀତ ସମୟ ଏଥିପାଇଁ ଟେମ୍ପରେଚର କମିଛି। ଏବଂ କିନ୍ତୁ ବର୍ତ୍ତମାନ ଆଜି ଦେଖାଯାଉଛି ଯେ ଉତ୍ତର ପୂର୍ବ ଦିଗରୁ ପବନ ବହୁଛି, ତେଣୁ ଉତ୍ତର ପୂର୍ବ ଦିଗରୁ ବହିବା ଅର୍ଥ ହେଉଛି ଟିକେ ଉଷୁମ ପବନ ଆସିବ। ହଁ, ନାଇଁ, ଗତକାଲି ପରି ତ ହେବନି, ମାନେ ଥଣ୍ଡାଟା କମିବ, ଟିକେ ଉଷୁମ ବଢ଼ିବ, କିନ୍ତୁ ଏଇ 16 17ଟା ଜିଲ୍ଲା, 17ଟା ସ୍ଥାନରେ ଯେମିତି 10ରୁ ତ କମ୍ ତାପମାତ୍ରା ଥାଏ, ସେମିତି ପରିସ୍ଥିତି ହେବନି, ଟିକେ ତାପମାତ୍ରା ବଢ଼ିବ ଆସନ୍ତା 3-4।